ନା କାହିଁକି ପିଉସୀ ମା ମତେ ମନେ ରଖିଲେ କଣ ହବ? ନା ସେ କଥା ମୁଁ ଜାଣିଛି। ଚାଲିଗଲା ସ୍ୱାମୀ, ଯୌବନ ଅବସ୍ଥାରୁ ଆଜି ବୃଦ୍ଧତ୍ୱ ଅବସ୍ଥା ମୁଁ ହେଇଗଲି। ଅନ୍ଧ ଦେଢ଼ଶୁର ମୋର ସବୁ ସମ୍ପତ୍ତି ନେଇଗଲା, ମୋ ପିଲାମାନଙ୍କୁ ଗୋଟାଏ ପଡ଼ା ଦେଲାନି, ମୁଠେ ଭାତ ଖାଇବା ପାଇଁ ମଧ୍ୟ ଭିକ ମାଗିଲେ ଚାଉଳ ମିଳିଲାନି। ରାଜ୍ୟ ଦ୍ୱାର ଘର ଦେଶ ସବୁ ଛାଡ଼ି ସାରିବା ପରେ ବିରାଟ ରାଜା ପାଖରେ ଆମେମାନେ ସମସ୍ତେ ଯାଇ ଚାକର କୁକୁର ଭଳି ଖଟିକିରି ମୁଠେ ଖାଇଥିଲୁ। କିନ୍ତୁ କୃଷ୍ଣ, ମୋ ନିରୀହ ପୁଅ ଭୀମଟା ଖାଲି ଖାଏ ବୋଲି ସର୍ବସ୍ୱ, ତାକୁ ବିଷ ଲଡୁ ଦେଇଦେଲା ରେ ଦୁର୍ଯ୍ୟୋଧନ, କାଳନ୍ଦୀ ହ୍ରଦରେ ପକେଇଦେଲା। ତୁ ଥିଲୁ ବୋଲି ସିନା ତାକୁ ଉଦ୍ଧାର କଲୁ। ଆମେମାନେ ନିରୀହ ବୋଲିକିରି ଜଉ ଘର ଭିତରେ ନିଆଁ ଦେଇଦେଲା, ଜଉ ଦେଇଦେଲା ରେ। ତୁ ଥିଲୁ ବୋଲି ଆମେ କୃପାରେ ବାହାରିକି ବଞ୍ଚିକି ବାହାରି ପଳେଇ ଆସିଲୁ ଗଙ୍ଗା।